ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଭୁବନେଶ୍ୱରରେ ତ ଆଜି ବର୍ଷା ହେଉଛି, ଆପଣଙ୍କ ଅଞ୍ଚଳରେ ମଧ୍ୟ ବର୍ଷା ହେଉଥାଉ ଏବଂ ବର୍ଷା ଭିଜା ପାଗଟି ଟିକେ ରୋମାଞ୍ଚ ସୃଷ୍ଟି କରେ ଯେତେବେଳେ ବହି ଆଡ଼କୁ ମନକୁ ଟାଣି ନିଏ।
ଗୋଟେ କପ୍ କଫି ଆଉ ଗୋଟେ ବହି ପଢ଼ିବାର ଯେଉଁ ମଜା ଆଉ ଝିପଝିପ ବର୍ଷା ସାଙ୍ଗରେ ଲାଗେ କି ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ପ୍ରକୃତରେ ପିଲାବେଳୁ ଶୁଣୁଥିଲେ ଆଉ ବହୁତ ଚିଡ଼ୁଥିଲେ ନା, ବହି କ'ଣ ଗୋଟେ ପ୍ରକୃତ ବନ୍ଧୁ ହେବ, ଆମର ଏତେ ସବୁ ସାଙ୍ଗମାନେ ଅଛନ୍ତି। କିନ୍ତୁ ବୟସ ବଢ଼ିବା ସହିତ ବା ଅଭିଜ୍ଞତା ଅଧିକ ହେବା ସହିତ ସମସ୍ତଙ୍କୁ ଲାଗେ କି ଆକ୍ଚୁଆଲି ବହି ହେଉଛି ବେଷ୍ଟ ଫ୍ରେଣ୍ଡ।
କାହିଁକିନା ସାଙ୍ଗମାନେ ନିଜ ନିଜ କାମରେ ବ୍ୟସ୍ତ ହେଇଯାନ୍ତି ଆଜ୍ଞା, ଆଉ ସ୍ତ୍ରୀ ଆସିଲା ପରେ ତ ସେ ସାଙ୍ଗମାନଙ୍କ ଠାରୁ ଦୂରେଇ ଦିଅନ୍ତି ସ୍ୱାମୀମାନଙ୍କୁ, ସେଥିପାଇଁ ସେ ସାଙ୍ଗମାନଙ୍କ ସହିତ ଟାଇମ୍ ଦେଇପାରନ୍ତିନି। ସେଇଥିପାଇଁ ବହି ହିଁ ସମସ୍ତଙ୍କର ସାଙ୍ଗ ହେଇପାରେ। ସୋ ଏଇ ବହି ହିଁ ତାଙ୍କର ବନ୍ଧୁ, ଏ ବହି ଦ୍ୱାରା ହିଁ ତାଙ୍କର ପରିଚୟ ଏବଂ ବହିଟାକୁ ଖୁବ୍ ଭଲ ପାଆନ୍ତି ସିଏ। କାହିଁକି ବା ନ ଭଲ ପାଇଥାନ୍ତେ? ଗୋଟେ ପରେ ଗୋଟେ କବିତା ତାଙ୍କୁ ଲେଖିବାର ପ୍ରେରଣା ଯୋଗେଇଛି ଏବଂ ଆଗାମୀ ଦିନରେ ସେ ଜଣେ ସାମ୍ବାଦିକା ମଧ୍ୟ ହୋଇପାରିଛନ୍ତି, ସମ୍ପାଦିକା ମଧ୍ୟ ହୋଇପାରିଛନ୍ତି। ଅନ୍ୟମାନଙ୍କ ଲେଖାକୁ ମଧ୍ୟ ସାଉଁଟି ଏକ ପତ୍ରିକା କରି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି।
ଆଶା ପ୍ରଦୀପ ନାମକ ନ୍ୟୁଜ୍ ପେପର ମାଧ୍ୟମରେ ଅନେକ କିଛି ସେ ବାର୍ତ୍ତା ଦେଇଛନ୍ତି, କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଆଣିଛନ୍ତି। ଏବଂ ଆଜି କଥା ହେବା କି ସେ ନିଜେ ଯେତେବେଳେ ଚିଫ୍ ଆଣ୍ଡ ଏଡିଟର ଥିଲେ କେତେ କ'ଣ ମହିଳା ହିସାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଖାଲି ସେତିକି ନୁହେଁ, ତାଙ୍କ କବିତା ମଧ୍ୟ ଶୁଣିବା, ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ତାଙ୍କ ପତ୍ରିକାରେ ଯେତେବେଳେ ଯେଉଁ କବିତାଟି ଆପଣଙ୍କର ବାହାରିଥିବ, ଯଦି ସେଇ କବିତାଟି ଆପଣ ଆଜି ଫୋନ୍ କରି ଆବୃତ୍ତି କରନ୍ତେ ନା, ତାହେଲେ ଖୁବ୍ କୁଣ୍ଢେମୋଟ ହୁଅନ୍ତା ମନ ତାଙ୍କର ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଲେଖିକା, ସମ୍ପାଦିକା ତଥା ସାମ୍ବାଦିକା ବ୍ରାହ୍ମୀ ପ୍ରିୟା ସାମନ୍ତରାୟ ମ୍ୟାଡାମ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ମାନେ ଘୋଷିକି ଆସିଥିଲେ ଜୟ ଜଗନ୍ନାଥ କହିବେ ବୋଲି?
ନାଇଁ, ଘୋଷିକି ଆସିନଥିଲି। ଜଗନ୍ନାଥ ମୋର ଆରାଧ୍ୟ, ତେଣୁ ତାଙ୍କ ନାଁଟା ଧରିଲେ ମୋତେ ସକାଳଟା ବହୁତ ଭଲ ଆସେ।
ବ୍ରାହ୍ମୀ ମ୍ୟାଡାମ, ପିଲାଦିନ କୋଉଠି ବିତିଛି?
ଏଇ ଭୁବନେଶ୍ୱରରେ।
ପିଲାଦିନ ପୁରା ଏଇଠି। ଭୁବନେଶ୍ୱରକୁ ପରିବର୍ତ୍ତନ ହେବା ଦେଖିଛନ୍ତି?
ଦେଖିଛି ପରିବର୍ତ୍ତନ ହବା। ଏମିତି ପରିବର୍ତ୍ତନ ଦେଖିଛି, ଜଳବାୟୁ ପରିବର୍ତ୍ତନ ନୁହେଁ, ମଣିଷର ମାନସିକତାର ପରିବର୍ତ୍ତନ।
ଆମେ ତ ଦେଖୁଛୁ ଏଠି ଖାଲି ଘରର ପରିବର୍ତ୍ତନ ହଉଛି।
ଘର ପରିବର୍ତ୍ତନ ହଉଛି, କିନ୍ତୁ ମଣିଷର ମାନବିକତାଟା ବି ଚେଞ୍ଜ ହେଇଯାଇଛି ପୁରା।
ସେଇଟା ତ ଯାହା କହିଲେ ଠିକ କହିଲେ।
ମାନବିକତା ମୁଁ ପାଉନି। ମୋ ପିଲାଦିନ ବୟସ ସେତେବେଳେ ଯୋଉଟା ପାଉଥିଲି, ଏବେ ମାନସିକତାଟା ଗୋଟେ କେମିକାଲ ମିଶା, ଗୋଟେ ରାସାୟନିକ ବୋଳା ଦେଖାଣିଆ ସମ୍ପର୍କ। ହ୍ୟୁମାନିଟି ନାହିଁ।
କୁଆଡ଼େ ଗଲା ସେ ହ୍ୟୁମାନିଟି? କୁଆଡ଼େ ହଜେଇ ଦେଲେ ଆପଣମାନେ? କାରଣ ଆପଣମାନେ ତ ଏଥିପାଇଁ ଦାୟୀ ନା।
ନାଇଁ, ଆମେମାନେ ଦାୟୀ, କିନ୍ତୁ ଆମର
କାରଣ ଆପଣମାନେ ଭୁବନେଶ୍ୱରରେ ବଡ଼ ହେଇଛନ୍ତି ଏବଂ ଭୁବନେଶ୍ୱରକୁ ବଡ଼ କରିଛନ୍ତି।
ଆଧୁନିକତାର ଯୋଉ ଅବହାୱା, ଅଲ୍ଟ୍ରା ମଡର୍ନ, ସେଇଟା ପୁରା ବଦଳେଇ ଦେଲା।
ଅଲ୍ଟ୍ରା ମଡର୍ନ ହେବା କ'ଣ ଖରାପ କି?
ଖରାପ ନୁହେଁ, ବହୁତ ଭଲ, ଯୁଗ ସହିତ ତାଳ ଦେଇ ଚାଲିବା। କିନ୍ତୁ ଅଲ୍ଟ୍ରା ମଡର୍ନ ଏଭଳିଆ ନ ହଉ, ଯୋଉ ଆମର ଅଛି ନା, ଅନୁକରଣ କରି କରି ହନୁକରଣ କରିଦଉଛେ, ମାଙ୍କଡ଼ାମି, ସେ ମାଙ୍କଡ଼ାମି ନ ହଉ।
ବିଲକୁଲ, ସେଇଟା ଗୋଟେ ଠିକ କହିଲେ। ତ ଏଇ ଲେଖା ଲେଖି ସେ ସବୁରେ କେବେ ସଉକ ଆସିଲା ଆପଣଙ୍କୁ?
ମୁଁ ଛୋଟ ପିଲା ଥିଲି ନା, 5-7 ବର୍ଷର ଯେତେବେଳେ ହେଇଥିଲି।
ଏବେ ବୟସ କେତେ?
ଏବେ ମୋତେ 48।
ଆଚ୍ଛା, ସୋ ହାଫ ସେଞ୍ଚୁରୀ ପାଖାପାଖି ଯାଉଛନ୍ତି।
ଯାଉଛି।
ସୋ ପିଲାଦିନରେ ଲେଖୁଥିଲେ ଆପଣ?
ଲେଖୁଥିଲି ମାନେ 5-7 ବର୍ଷ ଯେତେବେଳେ ମୁଁ ଛୋଟ ପିଲା ଥିଲି, ସେତେବେଳେ ମୋର ବାପା ସ୍ୱର୍ଗତ ଭଗବାନ ସାମନ୍ତରାୟ, ସେ ବହୁତ ଲେଖାଲେଖି କରୁଥିଲେ। ତାଙ୍କର ସବୁଥିରେ ପ୍ରକାଶିତ ହେଲା ବେଳକୁ ସେ ବାହାରକୁ ଦେବା ଆଗରୁ ସବୁବେଳେ ମୋତେ କହୁଥିଲେ, ତୁ ବଡ଼ ହବୁ, ତୁ ନିଜେ ସାମ୍ବାଦିକ ହବୁ କି ଲେଖିକା ହବୁ, ମୋ ଲେଖା ଛପେଇବୁ, ମୋ ବହି ଛପେଇବୁ। ମୁଁ ବାହାରକୁ ଦେଲେ ସେମାନେ ଛାପିବେ ନ ଛାପିବେ, ମୋର ଓରିଜିନାଲିଟି, ମୌଳିକତା ନଷ୍ଟ ହେଇଯିବ। ଛୁଆବେଳୁ ମୁଁ ଶୁଣି ଆସୁଥିଲି। ମୁଁ ଯେତେବେଳେ 12-13 ବର୍ଷର ସ୍କୁଲରେ ପଢ଼ୁଥିଲି, 6 ନମ୍ବର ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ପଢ଼ିଲା ବେଳେ ମୋତେ ସବୁବେଳେ ଆମର ଜଣେ ଦିଦି ଥିଲେ ସାହିତ୍ୟର, ତମେ କବିତା ଟିକି ଟିକି ଲେଖୁଛ, ଭଲ ଲେଖ। ସ୍କୁଲ ମ୍ୟାଗାଜିନ୍ରେ ରେଗୁଲାର ମୋର ନେଉଥିଲେ। ତାପରେ ମୋର ସେବେଠୁ ଛୋଟିଆ ଛୋଟିଆ କବିତା, ବର୍ଷା ଉପରେ, ଖରା ଉପରେ, ମାନେ ଋତୁଚକ୍ର ଅନୁଯାୟୀ ଟିକି ଟିକି କବିତା, ଜଗନ୍ନାଥଙ୍କର ମାନେ ଜଣାଣ, ମୋର ଆରାଧ୍ୟ ଜଗନ୍ନାଥ, ମୁଁ ତାଙ୍କ ଜଣାଣ ଲେଖୁଥିଲି, ତାକୁ ନିଜେ ଗାଉଥିଲି, ପୂଜା କରୁଥିଲି ଛୁଆବେଳେ, ତେଣୁ ଭଲ ଲାଗୁଥିଲା।
ସେ ବୟସଟା ତ ସେଇଆ ହିଁ ଥାଏ।
ସେଇବେଳୁ ମୁଁ ଲେଖାଲେଖି କରୁଥିଲି। ଆଉ ପିଲାଦିନୁ ଭାରି ଇଚ୍ଛା ଥିଲା ସମ୍ବାଦପତ୍ର, ସାମ୍ବାଦିକତା, ଗୋଟେ ଦୁର୍ବଳତା ଥିଲା।
ଯେହେତୁ ବାପା ବି କହିଥିଲେ କି
ବାପା ବି କହିଥିଲେ, ତୁ ଲେଖିବୁ, ତୁ ପ୍ରକାଶ କରିବୁ, ତୁ ସାମ୍ବାଦିକ ହବୁ।
ଏତେ ବର୍ଷ ଧରି ଆପଣ ଆକ୍ରେଡିଟେଡ ସାମ୍ବାଦିକା ଭାବରେ ମଧ୍ୟ ଅଛନ୍ତି, ଆପଣ ସାମ୍ବାଦିକ ଭାବରେ ପାଇଛନ୍ତି।
ଆଜ୍ଞା।
କିନ୍ତୁ ଯୋଉ ଖବରକାଗଜଟି ଚଲାଉଛନ୍ତି, ତା ସହିତ ଯୋଉଟା ପତ୍ରିକା ଚଲେଇବା ଏତେ ସହଜ କଥା ତ ନୁହେଁ।
ଆଦୌ ସହଜ ନୁହେଁ।
ପତ୍ରିକା କେବେ ଜନ୍ମ ନେବ ବୋଲି ଭାବିଲେ ଆପଣ?
1996 ମସିହାରେ। ମୁଁ ଯେତେବେଳେ ରାଜଧାନୀ କଲେଜରେ ପଢୁଥିଲି।
ଗ୍ରାଜୁଏସନ କରୁଥିଲେ ନା?
ଗ୍ରାଜୁଏସନ କରୁଥିଲି, ଏଇ ବରମୁଣ୍ଡା ଭୁବନେଶ୍ୱର ରାଜଧାନୀ କଲେଜ।
ଗ୍ରାଜୁଏସନ କରୁ କରୁ ଆପଣ ପତ୍ରିକା କାହିଁ ମନ ବଳିଲା?
ମୁଁ ମନ ବଳେଇନି। ଆମର ଜଣେ ବରିଷ୍ଠ ସାମ୍ବାଦିକ, ସେ ବିଜୟ ଭାଇ ଜଣେ, ସିଏ କଲେଜରେ ମୁଁ ଯେତେବେଳେ ପଢ଼ୁଥିଲି, ଛୋଟ ଛୋଟ କବିତା କଲେଜ ମ୍ୟାଗାଜିନ୍ରେ ବାହାରୁଥିଲା। ସିଏ ମୋତେ କହିଥିଲେ, ବ୍ରାହ୍ମୀ, ତମେ ଗୋଟେ ମ୍ୟାଗାଜିନ୍ କର। ସେ ନାଁ ବି ଆମେ ମିଶିକି ସବୁ ଦଉ ଦଉ ଆଶା ସ୍ରୋତସ୍ୱିନୀ ନାଁଟା ଦେଲୁ। କିଛି ଲେଡ଼ି ଷ୍ଟୁଡେଣ୍ଟ ବି ଥିଲେ, କହିଲେ ଆମେ ଗୋଟେ ଅର୍ଗାନାଇଜ୍ କରିବା, ଭଲ ଭଲ ଲେଖା ଦେବା, ଆମ ଲେଖା କାହିଁ ଆମେ କୁଆଡ଼େ ଯାଇ ଦ୍ୱାରସ୍ଥ ହେବା, ଲେଖା କାଢ଼, ଆମେ ଗୋଟେ ମ୍ୟାଗାଜିନ୍ କରିକି ତା ନାଁ ଦେବା ଆଶା ସ୍ରୋତସ୍ୱିନୀ। ସେଇ ମ୍ୟାଗାଜିନ୍ଟା ସେମାନେ ମିଶିକି ଆମେ ସବୁ ଆରମ୍ଭ କଲୁ। ଗୋଟେ ସ୍ପୃହା ରହିଲା।
ନାଇଁ ମ୍ୟାଡ଼ାମ, ଗ୍ରାଜୁଏସନ ହେଉଛି ପ୍ରେମ କରିବାର ବୟସ। ସେତେବେଳେ ଏଇ ପ୍ରେମ କରିବାର ବୟସ ଭିତରେ ଆପଣ ଏ ସାହିତ୍ୟ ପ୍ରେମରେ କେମିତି ପଶିଲେ, କାହିଁକି ପଶିଲେ? ମୁଁ ସେଇଟା
କାହିଁକି ନା ଭଗବାନଙ୍କ ପ୍ରେମ ଥିଲା। ଈଶ୍ୱରଙ୍କ ପ୍ରତି ଯେତେବେଳେ ମନଟା ଢଳିଯାଏ, ପିଲାଦିନ ହଉ କି ପ୍ରେମ କରିବା ସମୟ ମଧ୍ୟ ହଉ।
ଗ୍ରାଜୁଏସନ ବୟସରେ ତ ସେଇ ଚପଳାମିର ବୟସ।
ସେ ଚପଳାମି ଭିତରେ ବି ସାହିତ୍ୟକୁ ଭଲ ପାଇ ବସିଲି।
ତା ଭିତରେ କେବେ, ଯେହେତୁ ଜଣେ ଲେଖା ଲେଖି କରୁଥାନ୍ତି, ଆମ ସର୍କଲ ଭିତରେ କିଛି ପ୍ରେମିକ ପ୍ରେମିକା ଆସିଥାନ୍ତି, ଶୁଣ ଗୋଟେ ଚିଠିଟେ ଦେବି, ମୋ ପାଇଁ ଟିକେ କବିତା ଲେଖିଦବୁ, ସେମିତି କେତେବେଳେ ଫରମାଇଶ ହେଇଛି?
ବହୁତ ହେଇଛି। ମୁଁ କିନ୍ତୁ ସେଥିରେ ମନ ଦିଏନି। ମୁଁ କୁହେ ତମେମାନେ ରୋମାଣ୍ଟିକ କବିତା ଲେଖିବ, ତାପରେ ରୋମାଣ୍ଟିକ ଗୋଟେ ଋତୁ ଥିବ ସେତିକିବେଳେ କବିତା ଲେଖିବ, ତାପରେ ପରସ୍ପର ଭିତରେ କଳହ ହବ, ଝଗଡ଼ା ହବ, ପୁଣି ଏପଟ ସେପଟ ହେଇଯିବ, ମୋର ସେ କବିତାର ମୂଲ୍ୟ ରହିବନି। ତେଣୁ ମୁଁ ତମ ପାଇଁ ରୋମାଣ୍ଟିକ କବିତା ଲେଖିବିନି। ବର୍ତ୍ତମାନ ଏମିତି ଚାଲିଛି ନା, ମାନେ ପ୍ଲସ୍ ମାଇନସ୍ କ୍ୟାନସଲ। ତେଣୁ ତା ଭିତରେ ମୁଁ ସେ କବିତାରେ ମୁଁ ପଶେନି। ମୁଁ କହେ ଆଣେ, ଭଗବାନଙ୍କ ପାଇଁ କ'ଣ ଲେଖା ହବ ଦି ଚାରି ପଦ ଲେଖିଦେବି, କ'ଣ ସାହିତ୍ୟ ଲେଖିବୁ ଆଣେ, ରଚନା ଆଣେ ଲେଖିବୁ ଆଣେ, କିନ୍ତୁ ରୋମାଣ୍ଟିକ କବିତା ମୋତେ ଦେ ନା, ମୁଁ ସେଥିରୁ ବହୁତ ଦୂରରେ।
କେବେ ବି ଆପଣଙ୍କ ମନ କହିନି କେବେ ଡାଏରୀ ପଛ ପାଖରେ କେତେବେଳେ ଗୋଟେ ରଫ୍ ଖାତା ପଛପଟରେ ନିଜ ପାଇଁ ନିଜର ମନର ପ୍ରେମ କବିତାଟି ଗାରେଇବା ପାଇଁ?
ସେମିତି କେବେ କହିନି, କାହିଁକି ନା ମୁଁ ମନଟାକୁ କେବଳ ବା କହିଲି ମୋର ଗୋଟେ ହଁ, ଇଚ୍ଛା ହେଇଥିବ, କିନ୍ତୁ ମୁଁ ସେ ଇଚ୍ଛାଟାକୁ ଆଗକୁ ଆସିବାକୁ ଦିଏନି।
ଶାଶ କେବେ ଇଚ୍ଛା ତ ହେଇଥିବ କେବେ ଋତୁ? ଭାରି ଷ୍ଟ୍ରିକ୍ଟ ମ୍ୟାଡାମ।
ଷ୍ଟ୍ରିକ୍ଟ ନୁହେଁ, ମାନେ ସୋସାଇଟି ଦେଖି ଷ୍ଟ୍ରିକ୍ଟ ହେଇଯାଇଛି।
ତାପରେ ସେଇଠୁ ଆରମ୍ଭ ହେଲା ଆପଣଙ୍କ ମ୍ୟାଗାଜିନ୍ ଜର୍ଣ୍ଣିଟା କଲେଜ ଲେଭେଲ?
1996 ମସିହାରୁ।
ସେଇ ନାଁରେ ହିଁ ରହିଲା ଆଜି ପର୍ଯ୍ୟନ୍ତ?
ସେ ନାଁରେ ରହିଲା।
ଏଇଟା କ'ଣ ତ୍ରୈମାସିକ ନା ଛଅ ମାସିକ?
ସେ ତ୍ରୈମାସିକ ଥିଲା, ବର୍ତ୍ତମାନ ମାସିକ ଭାବରେ ଆତ୍ମପ୍ରକାଶ କରୁଛି।
ବହୁତ ବଢିଆ।
ତିନୋଟି ଭାଷାରେ, ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ।
ତିନିଟି ଭାଷାରେ?
ତିନୋଟି ଲାଙ୍ଗୁଏଜ।
ୟା ପାଇଁ ଲେଖା ମିଳିବା ମୁସ୍କିଲ ହଉଥିବ।
ଆଦୌ ଆମର ଯେଉଁମାନେ ଅଛନ୍ତି ଗ୍ରୁପ, ତାଙ୍କ ପାଇଁ କୌଣସି ସମସ୍ୟା ହୁଏନି। ସେମାନେ ନିଜେ ରିପୋର୍ଟର ମାନେ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯୋଗାଡ଼ କରି ଦେଇ ଦିଅନ୍ତି। ଆଉ କୌଣସି ପ୍ରୋବ୍ଲେମ ମଧ୍ୟ ହୁଏନି ଲେଖା ସଂଗ୍ରହରେ।
ଆଶା ପ୍ରଦୀପ କେବେ ଜନ୍ମ ହେଲା?
ସେ 2004।
ସେଟା ପୁଣି କରିବାକୁ କାହିଁ ମନ ବଳେଇଲେ?
ନା, ମୁଁ ମନ ବଳେଇନି। ସିଏ ଆକ୍ଚୁଆଲି ମାନେ ମୋର ଫାଦର ମୁଁ କିଛି କରିନି, ମତେ ପ୍ରମୋସନ କରେଇଛନ୍ତି ଆମର ଫାଦର, ମୋର ଭାଇ।
କହୁଛନ୍ତି ମୁଁ କିଛି କରିନି ଆଜ୍ଞା,
କେତେ ଭାଇ ଭଉଣୀ ଆପଣ?
ଆମର 3 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର?
ମୁଁ ସାନ।
ବହୁତ ଗେଲି ହେଇଥିବେ।
ହଁ, ସମସ୍ତଙ୍କର।
ଏଇ ଗେଲି ପାଇଁ ଆପଣ ବାହାରିଲେନି କି?
ନାଇଁ ନାଇଁ, ଗେହ୍ଲି ପାଇଁ ନାଇଁ, ସେଇଟା ଆମର ଭାଗ୍ୟ ଭଗବାନ, ସେଇଟା ବ୍ୟକ୍ତିଗତ ଲାଇଫ। କିନ୍ତୁ ମୋର ଗୋଟେ ଡେଡିକେସନ, ମୋର କାମ, ସବୁ କାମରେ ମୁଁ ଗୋଟେ କେମିତି ଗୋଟେ ଅନୁଭବ କରେ ଯେ ମୋର ବହୁତ କିଛି କରିବାର ଅଛି। ତେଣୁ ଏକୁଟିଆ ଇଏ ଭିତରେ ବି ମୋତେ ବହୁତ ସଂଗ୍ରାମ କରି କାମ କରିବାକୁ ପଡ଼େ। ସେ ତ ବ୍ୟକ୍ତିଗତ ଲାଇଫ ଭିନ୍ନ କଥା ସେଇଟା।
ଏଇଟା ତ କାର୍ଯ୍ୟକ୍ରମ ତ ସେଇଆ ନା, ବ୍ୟକ୍ତିଗତ ଲାଇଫ ବି ତ ଦର୍ଶକ ଜାଣିବା ପାଇଁ ବି ଚାହିଁବେ।
ନାଇଁ ନାଇଁ, ବ୍ୟକ୍ତିଗତ ଲାଇଫର ଯୋଉ କୁହନ୍ତିନି ନା, ଗୋଟେ ମଣିଷର ଲକ୍, କର୍ମ ସବୁ ଭିତରେ ଗୋଟେ ବାଲାନ୍ସ ଥାଏ। ତେଣୁ ଭାଗ୍ୟ ଏବଂ ଭଗବାନ ସେଇଟା ହୁଏତ ସାଇଣ୍ଟିଫିକ ଯୁଗରେ ଆମେ ମାନିବାନି, କିନ୍ତୁ ମଣିଷର ବି କର୍ମର ପ୍ରଭାବରେ।
ଭାଗ୍ୟ ଭଗବାନ ଭିତରେ?
ମୁଁ ବିଶ୍ୱାସ କରେ, ନାସ୍ତିକ ନୁହେଁ।
ନାସ୍ତିକ ଯଦି ନୁହନ୍ତି ତାହେଲେ ଆପଣଙ୍କର ନିଷିଦ୍ଧ ଝଡ଼ କାହିଁକି ଜନ୍ମ ନେଲା? ଏଠି ଝଡ଼ କଥା କହିଲେ ଗୋଟେ ଉଠେ ମନ ଭିତରର ଆବେଗର କଥା, ମନ ଭିତରର ଗୋଟେ ସଂଗ୍ରାମର କଥା, ଝଡ଼ ଯାହାକୁ ଆମକୁ ରିପ୍ରେଜେଣ୍ଟ କରେ। ତାହେଲେ ଆପଣଙ୍କର ପ୍ରଥମ ବହିଟି ଯେଉଁ ପ୍ରକାଶ ପାଇଥିଲା ତା ନାମକରଣଟି ଏମିତି କାହିଁକି ହେଇଥିଲା?
ମୁଁ ଯେତେବେଳେ କଲେଜ କ୍ୟାରିୟର ଯେତେ ଯେତେ ସଂଗ୍ରାମ, ଯେତେ ବିଭିନ୍ନ କ୍ଷେତ୍ରରେ ଷ୍ଟ୍ରଗଲ୍ ଦେଖୁଥିଲି ଆମର ଷ୍ଟୁଡେଣ୍ଟ କ୍ୟାରିୟରରେ, କିଏ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲେ, କିଏ ମ୍ୟାରେଜ୍ କଲା ପରେ ବି ତାଙ୍କର ବି ଗୋଟେ ପାରିବାରିକ ଲାଇଫରେ ଷ୍ଟ୍ରଗଲ୍ ଥିଲା। ଖାଲି ଝିଅ ନାହିଁ, ପୁରୁଷମାନେ ମଧ୍ୟ, ଖାଲି ନାରୀମାନଙ୍କ କଥା କହିବିନି। ସବୁ ଷ୍ଟ୍ରଗଲ୍ ଭିତରେ ମୁଁ ଯେତେବେଳେ ଗୋଟେ ହ୍ୟୁମାନ୍ ମାଇଣ୍ଡକୁ ଷ୍ଟଡି କରୁଥିଲି, ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ ନୁହେଁ, ପିଓର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ। କିନ୍ତୁ ମୁଁ MA କଲା ପରେ ମଧ୍ୟ ମୋର ଲେଖାଲେଖିରେ ଯେଉଁ ଗୋଟେ ରହୁଥିଲା ଗୋଟେ ଅନୁଭବ, ମୁଁ କିଛି ଲୋକମାନଙ୍କର, କିଛି ଝିଅମାନଙ୍କର ପାରିବାରିକ ସମସ୍ୟା ଦେଖୁଥିଲି, ମୋତେ ଗୋଟେ କେମିତି ଲାଗୁଥିଲା, ମାନେ ଏତେ ସଂଗ୍ରାମ, ଏତେ ସଂଘର୍ଷ ଗୋଟେ ପର୍ସନାଲ ଲାଇଫ୍ ମେଣ୍ଟେନ୍ କରିବାରେ ମଣିଷର, ସୋସାଇଟିରେ, ଫ୍ୟାମିଲିରେ, ସବୁ କ୍ଷେତ୍ରରେ ସେମାନଙ୍କୁ ଦେଖୁଥିଲି। ତେଣୁ ମନର ଯେଉଁ ଝଡ଼ଟା ସୃଷ୍ଟି ହେଉଥିଲା, ସବୁ ଝଡ଼ଟାକୁ ମଣିଷ କେବେ କାହା ଆଗରେ ପ୍ରକାଶ କରିପାରେନି।
ଆଜ୍ଞା।
ସେ ନିସ୍ତବ୍ଧ ଝଡ଼ ହେଇଯାଏ, ନିଜ ଭିତରେ ପୁରା ଚୁପଚାପ ହେଇଯାଏ, ସାଇଲେନ୍ସ ହେଇଯାଏ। ମୁଁ ସେ ଝଡ଼ଟାକୁ ରୂପ ଦେବାକୁ ଚାହିଁଲି ନିସ୍ତବ୍ଧ ଝଡ଼ ମାଧ୍ୟମରେ।
ଚମତ୍କାର। ଏହା କବିତା ସଂକଳନ ଥିଲା?
ଆଜ୍ଞା।
ଏହା କ'ଣ ଏହା ପାଇଁ ଲେଖାଯାଇଥିଲା ନା ପୂର୍ବରୁ?
ନା, ଆଗରୁ ଯାହା ଲେଖା ସବୁ ଛପା ହେଇଥିଲା ସେଇଥିରୁ କିଛି?
ଯାହା ଛପା ହୋଇଥିଲା ଆଉ କିଛି ନୂଆ ଲେଖିଥିଲି। ଓଡ଼ିଶା ସାହିତ୍ୟ ଏକାଡେମୀ ରାମମୋହନ ଲାଇବ୍ରେରୀ ମଧ୍ୟ ନେଇଥିଲେ। କବି ରମାକାନ୍ତ ରଥ ତାକୁ ସୂଚନା ଭବନରେ ଉନ୍ମୋଚନ କରିଥିଲେ। ଡକ୍ଟର ପ୍ରସନ୍ନ ପାଟଶାଣୀ ସିଏ ମଧ୍ୟ କରିଥିଲେ। ବହୁତ ଲୋକଙ୍କର ଆଶୀର୍ବାଦ ଥିଲା ବ୍ରାହ୍ମୀ କବିତା ଲେଖେ।
ଆଚ୍ଛା।
କବିତା ପାଇଁ ମୋର ଗୋଟେ ଆଗ୍ରହ ଥାଏ, ତା ସାଥିରେ ମୁଁ କ୍ଷୁଦ୍ର ଗଳ୍ପ ଲେଖେ, ଛୋଟ ଉପନ୍ୟାସ ଲେଖେ। ସମ୍ପାଦିକା ଭାବରେ ଯେତେବେଳେ ଲୋକମାନଙ୍କର ଲେଖା
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ସେ କଥା ହେଇଯିବା। ପ୍ରଶାନ୍ତ ଅଛନ୍ତି।
ହ୍ୟାଲୋ, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଜଗତସିଂହପୁର କୋଦଳ ପଳସର ଆଜ୍ଞା।
ଆଜ୍ଞା, କୁହନ୍ତୁ ପ୍ରଶାନ୍ତ ବାବୁ।
ମୁଁ ବ୍ରାହ୍ମୀ ମ୍ୟାଡାମକୁ ପ୍ରଣାମ ଜଣାଉଛି।
ହଁ, ଧନ୍ୟବାଦ।
ଗୋଟେ ପ୍ରଶ୍ନ, ମ୍ୟାଡାମ କହିଲେ ଯେ ଭୁବନେଶ୍ୱର ତ ସେ ଜନ୍ମ ଅଛନ୍ତି ଆଉ ମାନବିକତା ହ୍ୟୁମାନିଟି କମିଛି, କଣ କମିଛି? ସିଏ ତ ଭୁବନେଶ୍ୱର ବାସିନ୍ଦା, ସେ ବାବଦରେ ଟିକେ କହିବେ କି ହ୍ୟୁମାନିଟି କଣ କମିଛି, କଣ ହେଇଥିଲେ ଭଲ?
ମାନେ ଜଗତସିଂହପୁରରେ ରହିକି ଭୁବନେଶ୍ୱରର କଥା ଜାଣିବ ନାଇଁ?
ଆଜ୍ଞା, ନାଇଁ ନାଇଁ, ସେ କହୁଛି ସେ
ହ୍ୟୁମାନିଟି ସବୁଠି କୋଉଠି ନା କୋଉଠି। ଆଜ୍ଞା।
ସେ କହିବେ ହ୍ୟୁମାନିଟି କଣ କମିଛି ଭୁବନେଶ୍ୱରରେ, ମାନବିକତା।
ମୁଁ କହୁଛି ଭାଇ, ଖାଲି ଭୁବନେଶ୍ୱରରେ ନୁହେଁ, କହୁ କହୁ ଆମେ କହିଦେଲେ। ମତେ ଯେହେତୁ ଆମ ଭାଇ କହିଲେ କ'ଣ ଅନୁଭବ କରିଛନ୍ତି ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରର ଏତିକି ଅନୁଭବ କରୁଛି, ସାରା ଦୁନିଆରେ ଅନୁଭବ କରୁଛି, ଓଡ଼ିଶାର ସାରା ଜିଲ୍ଲାରେ ମଧ୍ୟ ଅନୁଭବ କରୁଛି। ମାନବିକତା କ୍ଷୁଣ୍ଣ ହେଉଛି ଆମର ଉଗ୍ର ଆଧୁନିକତାରେ। ତାର ପ୍ରଭାବ, ମୁଁ ଯେହେତୁ ଭୁବନେଶ୍ୱରରେ ଜନ୍ମ ନେଇଛି, ଲାଳିତ ପାଳିତ ହେଇଛି, ତେଣୁ ଭୁବନେଶ୍ୱର ଜଳବାୟୁଟା ଏମିତି ବୋଲି ମୋତେ ଲାଗୁଛି, ମୁଁ କହିଦେଲି ଏମିତି ହାଲକାରେ। ଖାଲି କ'ଣ ଭୁବନେଶ୍ୱରରେ ମାନବିକତା ନାହିଁ, ସାରା ପୃଥିବୀରୁ ବି ମାନେ ଆମର ଅଲ୍ଟ୍ରା ମଡ଼ର୍ଣ୍ଣ ରଶ୍ମି ଭିତରେ ଆମେ ଏମିତି ହଜିଯାଇଛେ, ପୁରା ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି ଆମକୁ ଆକ୍ରାନ୍ତ କରିଛି। ମାନେ ଏତେ ଆଧୁନିକ ହେଇଯାଇଛେ, ମାନବିକତାଟା ଆମର ହଜିଗଲାଣି, ଆମେ ନିଜକୁ ଚିହ୍ନୁନି। ସମସ୍ତେ ନୁହଁ, ମାନେ ମୌଳିକତା ଭୁଲିଗଲେଣି, ଆମେ କ'ଣ ପାଇଁ ଆସିଛେ, ଆମ ପର୍ପୋଜ ଉଦ୍ଦେଶ୍ୟଟା ପୁରା ହଜିଗଲା।
ରୁଟ୍ସ ଭୁଲିଗଲେଣି,
ଖାଲି ଭୁବନେଶ୍ୱରରେ ନୁହଁ, ସବୁଆଡ଼େ।
ଧନ୍ୟବାଦ ପ୍ରଶାନ୍ତ ଭାଇ ଫୋନ କରିଥିଲେ। ଆପଣମାନେ ମଧ୍ୟ ପ୍ରଶାନ୍ତ ଭାଇଙ୍କ ଭଳି ଫୋନ କରିପାରିବେ। ସ୍କ୍ରିନରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ଏବଂ ମ୍ୟାଡାମଙ୍କର କିଛି ଖୁଲାସା ବି କରନ୍ତୁ। ଯେଉଁ କଲେଜ ସାଙ୍ଗମାନେ ତାଙ୍କର ଦେଖୁଥିବେ ଯଦି ନା, ଟିକେ କଲେଜ ବିଷୟରେ ଟିକେ ଖୁଲାସା ବି କରିପାରିବେ।
ବିଷୟରେ ସେଟା ଯୋଉ ଜନ୍ମ ନେଲା, ଆପଣ ସେଥିରେ ପ୍ରଥମରେ ସାମିଲ ହେଇନଥିଲେ?
ନାଇଁ, ମୁଁ ସାମିଲ, ମୋର ତ ଆଗ୍ରହ ଥିଲା, କିନ୍ତୁ ମୋର ସ୍ୱର୍ଗତ ପିତା ଭଗବାନ ସାମନ୍ତରାୟ ସିଏ ଯେତେବେଳେ ମୋତେ ଗୋଟେ ସାପ୍ତାହିକ ଖବରକାଗଜ ଆଶା ପ୍ରଦୀପ ବାହାରିବା ନେଇ ବହୁତ ଆଗ୍ରହ ଦେଇଥିଲେ, ମୋର ସାଙ୍ଗସାଥି ବହୁତ ବୟୋଜ୍ୟେଷ୍ଠ ସାମ୍ବାଦିକ ମଧ୍ୟ ଆଗ୍ରହ ଦେଇଥିଲେ, ମୋର ଭାଇ, ସାନ ଭାଇ, ସିଏ ମଧ୍ୟ ଆଗ୍ରହ ଦେଇଥିଲେ। ମୁଁ ନିଜେ ନିଜେ ବ୍ୟବସାୟିକ ଅନୁଭୂତି ଯେତିକି ମୁଁ ହଜମ କରିଥିଲି ମ୍ୟାଗାଜିନ୍ରେ, ୱିକଲି କାଗଜ ଛାପିବା ସହଜ ନୁହେଁ। ବର୍ତ୍ତମାନ ବିଜ୍ଞାପନର ଦିଗ ଦେଖୁଛନ୍ତି, ଦୈନିକ ଖବରକାଗଜ ଯେଉଁ ରେଟ୍ରେ ବିଜ୍ଞାପନ ପାଉଛନ୍ତି, ସାପ୍ତାହିକ ଖବରକାଗଜ ସାବତ ପୁଅ ଭଳିଆ ସେମାନେ ଅନୁଭବ କରାଉଛନ୍ତି। କିଏ ମାନେ ଆମକୁ ଯିଏ ବିଜ୍ଞାପନ ଦେଉଛନ୍ତି, ମୁଁ କାହା ନାଁ କହୁନି, ସରକାରୀ ହେଉ ବେସରକାରୀ ହେଉ। କିନ୍ତୁ ସେଇ ସାପ୍ତାହିକ ଖବରକାଗଜ ଦେଶର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଯେତେ ବଡ଼ ବଡ଼ ମହାପୁରୁଷଙ୍କ ନାଁ କୁହନ୍ତୁ, ସମ୍ବାଦପତ୍ର ମାଧ୍ୟମରେ କେତେ କେତେ ସଂଗ୍ରାମ ଜାରି ରଖିଥିଲେ। ଏ ସାପ୍ତାହିକ ଖବରକାଗଜର ଭୂମିକା ଅନନ୍ୟ ଥିଲା।
ସେତେବେଳେ ଦୈନିକ ଖବରକାଗଜ ନଥିଲା ନା?
ନଥିଲା।
ନଥିଲା ବୋଲି ସାପ୍ତାହିକ ଖବରକାଗଜର ଭୂମିକା ଥିଲା ନା?
ଯଦି ବି ଭୂମିକା ଥିଲା, ସେ ଭୂମିକାଟାକୁ ଯିଏ ବିଜ୍ଞାପନଦାତା କାହିଁକି ଭୁଲିଯିବେ? ସାମୟିକ ଖବରକାଗଜର ପ୍ରସାରଣଗତ ସଂଖ୍ୟା ଯେତେ ଥାଉ ନା କାହିଁକି, ସେ ମାନସିକତାଟାକୁ ଲୋକଙ୍କର ଟଚ୍ କରେ। ସାପ୍ତାହିକ ଖବରକାଗଜ, ବିଭିନ୍ନ ପିରିୟଡ଼ିକାଲ।
ବର୍ତ୍ତମାନ ଡିଜିଟାଲ ଯୁଗରେ ଆମେ କଥା ହେବା ସେ ବିଷୟରେ। ଆମ ସହିତ ଘନଶ୍ୟାମ ଜେନା ଅଛନ୍ତି ଗଜପତିରୁ।
କଲର ଅଛନ୍ତି ଜଣେ, ଗଜପତିରୁ।
ନମସ୍କାର।
ହଁ, ନମସ୍କାର, ନମସ୍କାର ମା।
ଆପଣ ସୁସ୍ଥ ଅଛନ୍ତି?
ହଁ, ବହୁତ ଭଲ, ବହୁତ ଭଲ। ଆପଣ ମାନେ ଭଲ ଥିବେ ବୋଲି ଆଶା।
ଆପଣ ତ ଦେଖୁଛନ୍ତି।
ଆଜ୍ଞା, ବହୁତ ଭଲରେ
ହଁ, ଭଲ ତ ଦେଖାଯାଉଛନ୍ତି, ନିଶ୍ଚୟ ଭଲ ଥିବେ।
ଆଜ୍ଞା।
ଆଉ ମ୍ୟାଡାମ ସହିତ ମୁଁ ଟିକେ ଆଉ କଥା ହେବାକୁ ଚାହେଁ।
ହଁ, କଥା ହୁଅନ୍ତୁ।
ହଁ ମ୍ୟାଡାମ, ମୋର ସ୍ନେହ ନେବେ।
ଆଜ୍ଞା।
ଆଉ ମୋର କହିବାର ଅଛି, ଆପଣ କି ପ୍ରକାର ଇଏ କରୁଛନ୍ତି, ସମ୍ପାଦନା କରୁଛନ୍ତି, ଯୋଉ ସାହିତ୍ୟ ସମ୍ପାଦନା କରୁଛନ୍ତି, ପତ୍ରିକା କିଭଳି ପତ୍ରିକା ସମ୍ପାଦନା କରୁଛନ୍ତି, ଆଉ ସେଥିରେ ଆମକୁ ସୁଯୋଗ ମିଳିବ କି? ଯେହେତୁ ଆମେ ପଲ୍ଲୀ ଗାଁରେ ରହୁଛୁ, ଆଉ ସେଥିରେ ଆମକୁ ଇନଭଲଭ କରିବେ କି? ଆମର ଲେଖା ଗୁଡାକ ଦେଲେ ଛାପିବେ କି? ଏଇଟା ହଉଛି ଆମର ଆଉ ଏଠି ସୁବିଧା ଆମର ନାହିଁ ତ।
ଆଜ୍ଞା, ସୁଯୋଗ ମିଳିବ ଆଜ୍ଞା, ସୁଯୋଗ ମିଳିବନି କାହିଁ? ଆପଣଙ୍କ ପାଇଁ ତ, ପାଠକମାନଙ୍କ ପାଇଁ ତ ସମ୍ପାଦକ ଆମେ ସାଜିଛୁ ନା। ତେଣୁ।
ତେଣୁ ଆମର ତିନୋଟି ଭାଷାରେ ପ୍ରକାଶିତ ହେଉଛି ଯେଉଁ ଆଶା ସ୍ରୋତସ୍ୱିନୀ ପତ୍ରିକା। ସାହିତ୍ୟର ଇଂରାଜୀ ବିଭାଗ, ହିନ୍ଦୀ ବିଭାଗ, ଓଡ଼ିଆ ବିଭାଗ, ତିନୋଟି ଭାଷାକୁ ନେଇ ସମୃଦ୍ଧ। ତେଣୁ ଆପଣ କବିତା ଯେକୌଣସି ବିଭାଗର ଦିଅନ୍ତୁ।
ସେ ପଠେଇବା ପାଇଁ କ'ଣ ୱେବସାଇଟ୍ ମାଧ୍ୟମରେ ପଠାଉଛନ୍ତି ନା କେମିତି?
ଆମର ୱେବସାଇଟ୍ ଅଛି ଆମର ମ୍ୟାଗାଜିନ୍ ପେପରର, ସେ ୱେବସାଇଟ୍ ହେଉଛି ashapradeepnews.com, ନାହିଁ ତ ashapradeepnewspaper@gmail.com mail ଆଇଡ଼ିରେ ଆପଣ ପଠାଇ ପାରିବେ ଲେଖା। ଆପଣଙ୍କୁ ସ୍ୱାଗତ। ସାହିତ୍ୟ ଦିଅନ୍ତୁ, ସଂସ୍କୃତି ଦିଅନ୍ତୁ, ଯାହା ବି ଆପଣ ଦେଇପାରିବେ।
ବହୁତ ବଢ଼ିଆ ଲେଖନ୍ତି। ଆମ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ ଦିନେ ଅଜା ଏବଂ ଆମେ ବହୁତ ଗୋଟେ ଭଲ ଟାଇମ୍ ବି ବିତେଇଥିଲୁ। Thank you very much ଫୋନ୍ କରିଥିଲେ ଘନଶ୍ୟାମ ସାର୍।
ହଁ, ନିଶ୍ଚୟ। ଲାଷ୍ଟରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆମ ଦିଆହେଉଛି, ସେଥିରେ ମଧ୍ୟ ଆପଣ ଯୋଗାଯୋଗ କରିବେ। ମ୍ୟାଡ଼ାମଙ୍କ ସିଧା ନମ୍ବର ବି ଆପଣ ପାଇ ଯାଇପାରିବେ, ଡାଇରେକ୍ଟ ବି ଆପଣ ପଠେଇ ପାରିବେ।
ମ୍ୟାଡ଼ାମ୍, ଏଇ ଯେଉଁ ଛୋଟ ଛୋଟ ଲେଖା ଗୁଡ଼ିକ ବାହାରୁଥିଲା ଏବଂ ତାକୁ ବାହାର କରିଥିଲେ, ବହି କରିବାର ଆବଶ୍ୟକ ବୋଲି କେତେବେଳେ ଭାବିଲେ?
ଧନ୍ୟବାଦ।
ମୁଁ କଲେଜରେ ଭାବିଲି ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା।
ଏଇ ନିଷିଦ୍ଧ ଝଡ଼ କ'ଣ କଲେଜରେ?
ନିସ୍ତବ୍ଧ ଝଡ଼ କଲେଜରେ ଆଜ୍ଞା।
କଲେଜରେ, ଓକେ।
କିନ୍ତୁ ମୋର ଆଗ୍ରହ କେମିତି ହେଲା, ମୁଁ ଯେଉଁ କହୁଥିଲି ଜଣେ ବରିଷ୍ଠ ସାମ୍ବାଦିକ ଆମର ବିଜୟ ଭାଇ, ଆହୁରି ବହୁତ ବରିଷ୍ଠ ସାମ୍ବାଦିକ, ସହଯୋଗ ଖାଲି ନାହିଁ, ପେପର ଯେତେବେଳେ ବି ମୁଁ କରୁଥିଲି, ବହି କଥା ବି କହୁଛି, ବହି ପାଇଁ ମଧ୍ୟ ମୋତେ ପ୍ରୋତ୍ସାହିତ ସମସ୍ତେ କରିଛନ୍ତି।
ସେ ତ ମ୍ୟାଗାଜିନ୍ ପାଇଁ ଆପଣଙ୍କୁ ସହଯୋଗ କଲେ। ଆପଣ ବହି କଥା ମୁଁ ପଚାରିବା ପାଇଁ। ଆଜ୍ଞା
ବହୁତ ବଡ଼ ବଡ଼ ଲୋକ, ମୁଁ ତାଙ୍କ ନାଁ ନେଉନି, ରାଜନୈତିକ ସ୍ତରରେ ଅଛନ୍ତି କିନ୍ତୁ ସାହିତ୍ୟିକ। ବ୍ରାହ୍ମୀ, ତମେ ବହି କର, ତମ ଲେଖା ଗୁଡ଼ା ଗୋଟେ ବହିରେ ସମାହିତ ହେଉ, ପ୍ରକାଶକ କିଏ ନ ଛାପନ୍ତୁ, ତମେ ନିଜେ ଛାପ।
ଆଜ୍ଞା। ତେବେ ପ୍ରଥମ ବହି ଆସିଲା, କିନ୍ତୁ ଆମେ ଦେଖିପାରୁଛୁ ଗୋଟେ ବହିଟି ଆପଣଙ୍କ ସାମ୍ନାରେ ବି ଅଛି।
ଆଜ୍ଞା।
ଆଜି ଦି ଲାଇନ୍ କବିତା ଆମ ସମସ୍ତଙ୍କ।
ରହିଛି ମୁଁ ତୁମ ଅପେକ୍ଷାରେ, ଏଇ ବହିଟି ମୋର।
କାହା ଅପେକ୍ଷାରେ?
ଆଜ୍ଞା।
ଏଇଟା କ'ଣ ସତରେ ଅପେକ୍ଷାରେ ଥିଲେ ବୋଲି ଆପଣ ପ୍ରଭୁଙ୍କର?
ମୋ ଅପେକ୍ଷାରେ ଅଛି, ମାନେ ଗୋଟେ ଫିଲୋସଫି, ଗୋଟେ ଟ୍ରୁଥ୍, ଯେଉଁ ସତ୍ୟ କି ମାନେ ଚିରନ୍ତନ ସତ୍ୟ ଚାରିଟା ଦିଗରେ ଏଇ ବହିଟି ମୋର ରହିଛି ମୁଁ ତୁମ ଅପେକ୍ଷାରେ।
ହଁ, ଓକେ। କାହା ଅପେକ୍ଷାରେ ଅଛନ୍ତି ସେଟା ମ୍ୟାଡ଼ାମଙ୍କ କବିତାରୁ ହିଁ ଜାଣିବା।
ମୁଁ ଗୋଟେ ଟ୍ରୁଥକୁ ଅପେକ୍ଷା କରିଛି। ମୋର ଗୋଟେ କବିତା, ମୁଁ କବିତାର ନାଁ ଝଡ଼ର ଇଗଲ, ଏଇ ବହିରେ ଅଛି।
ହଁ ହଁ ଆଜ୍ଞା।
ଝଡ଼ର ଇଗଲ ମୁଁ ଏଇଥିପାଇଁ ଲେଖିଥିଲି, ଯେତେ ସବୁ ଓମେନ୍, ମହିଳା ଟ୍ୟାଲେଣ୍ଟ ଯେତେ ଯେତେ ସଂଘର୍ଷ କରୁଛନ୍ତି, ସେମାନଙ୍କ ସଂଘର୍ଷ ମୁଁ ଦେଖେ, ମୁଁ ବି ଷ୍ଟ୍ରଗଲ୍ କରେ, ପେପର କୁହନ୍ତୁ, ମ୍ୟାଗାଜିନ୍ କୁହନ୍ତୁ, ପର୍ସନାଲ ଲାଇଫରେ ବି ପ୍ରତି ମଣିଷର ଅଛି।
ହଁ, ପ୍ରତିଟି ମଣିଷର ତ ଷ୍ଟ୍ରଗଲ ଅଛି।
ମୁଁ କରେ ବୋଲି ଖାଲି ନୁହେଁ, ମୋ ସାଙ୍ଗସାଥି ଯେଉଁମାନଙ୍କୁ ମୁଁ ଦେଖେ, ଲେଡ଼ିଜ୍ ମାନଙ୍କର ପର୍ଟିକୁଲାର ଦୁର୍ଘଟଣା ଦେଖିଲି, ମାନସିକ ଦୁର୍ଘଟଣା, ମାନେ କୌଣସି ରାସ୍ତା ଦୁର୍ଘଟଣା ନୁହେଁ। ସେମାନେ ଯେତେବେଳେ ଅନମ୍ୟାରିଡ଼ ଥିବେ ଗୋଟେ ପ୍ରକାର, ମ୍ୟାରେଜ୍ କଲା ପରେ ଗୋଟେ ପ୍ରକାର, ସେମାନଙ୍କର ଗୋଟେ ଲିମିଟେସନ୍ ଆସିଯିବ, ହଜବ୍ୟାଣ୍ଡର ଫ୍ୟାମିଲିର ଗୋଟେ ପ୍ରେସର ଆସିଯିବ। ସେମାନଙ୍କୁ ଦେଖିଲି ମୁଁ ଯେତେବେଳେ ଦେଖିଲି, ସେ କବିତା ଆକାରରେ ମୁଁ ସେଇଟା ପ୍ରକାଶ କଲି। ସେମାନେ ପର୍ସନାଲ ଲାଇଫରେ ଅସୁରକ୍ଷିତ, ମାନେ ଗୋଟେ ସପୋର୍ଟ କାହାର ନାହିଁ, ଯେତେ ଯୋଗ୍ୟତା ଥାଉ, ଭଲ ଡ୍ୟାନ୍ସର ହୁଅନ୍ତୁ, ଭଲ ରାଇଟର ହୁଅନ୍ତୁ, ଜଣେ ଜଣେ ମ୍ୟାରେଜ୍ ପରେ କାହିଁ ମାନେ ଗୋଟେ ଲିମିଟରେ ପଶିଯାଆନ୍ତି। ମୁଁ ସେଇଟାକୁ ଦେଖେ, ଦେଖିକି ମୋତେ ବ୍ୟସ୍ତ ଲାଗେ। ମୋ ସାଙ୍ଗମାନଙ୍କୁ ମୁଁ କୁହେ, ନାଇଁ ବ୍ୟସ୍ତ ଲାଗେ, ସେଇଥିପାଇଁ ଏଇ କବିତାଟା ମୁଁ ଯେଉଁ ବର୍ତ୍ତମାନ ଦେବି ଝଡ଼ର ଇଗଲ, ଏଇ ପୁସ୍ତକର।
ତାହେଲେ ସେ କବିତାଟା ଶୁଣିବା ସମୟ। ହଁ ଆଜ୍ଞା ଆଜ୍ଞା, ଶୁଣନ୍ତୁ।
ଝଡ଼ରେ ଡରିନି ବତାସେ ଥମିନି, ଝଡ଼ରେ ଡରିନି ବତାସେ ଥମିନି, ଚାଲିଛି ଦୁର୍ବାର ଯାତ୍ରା, ଅଶାନ୍ତ ବଳୟେ ଅଶାନ୍ତ ବଳୟେ ଶାନ୍ତି ବାର୍ତ୍ତା ନେଇ ମେଲିଛି ତା ଆଶା ଛତା। ଭଜିନି କେବେ ବିଲୟ, ଭଜିନି କେବେ ବିଲୟ, ଅହରହ ଛୁଟେ ରଣତରୀ ସେଠି ହଟିବାର ନାହିଁ ଭୟ, ସେଠି ହଟିବାର ନାହିଁ ଭୟ। ଲାଲ ଟହ ଟହ ରୁଧିର ଫୁଟଇ ଶ୍ରମ ହୁଏ ଚୁରମାର, ତତଲା ଲୋତକ ଲହୁ ହୋଇଯାଏ ବହି ବହି ବାର ବାର, ବହି ବହି ବାର ବାର।
ବାବା,
ଚାଲିବାର ଅଛି ନିଶା, ଏଠି ଚାଲିବାର ଅଛି ନିଶା, ଥାଉ ଚଲା ପଥେ ଯେତେ କଣ୍ଟା ଝଣ୍ଟା, ସଂଗ୍ରାମୀ ନେଇଛି ଠିକା, ତାକୁ ଚାଲିବାକୁ ହେବ ଏକା, ତାକୁ ଚାଲିବାକୁ ହେବ ଏକା। ଅଶାନ୍ତ ସାଗର ଉତ୍ତାଳ ଲହରୀ କେତେ ଯେ ଆସିଛି ମାଡ଼ି, ଶାନ୍ତ କପୋତ ତଥାପି ଉଡ଼ିଛି ଅଶାନ୍ତ ବତାସ ଏଡ଼ି। ଦୁର୍ଦ୍ଦଶ ସୈନିକ ସିଏ, ଦୁର୍ଦ୍ଦଶ ସୈନିକ ସିଏ, ହଟିବାର ନାହିଁ ହାରିବାର ନାହିଁ, ସେ ଝଡ଼ର ଇଗଲଟିଏ, ସେ ଝଡ଼ର ଇଗଲଟିଏ।
ବହୁତ ବହୁତ ସୁନ୍ଦର,
ଚମତ୍କାର ସୁନ୍ଦର କଥାଟିଏ
ଏ କବିତା ରେଡ଼ିଓରେ ବାଜିଥିଲା, ବହୁତ ଲୋକ ବି ପସନ୍ଦ କରିଥିଲେ।
ବହୁତ ସୁନ୍ଦର କଥାଟି।
ଆଜ୍ଞା। ତେବେ ମ୍ୟାଡ଼ାମ ଯୋଉ କଥା କହିଲେ, ମହିଳାମାନଙ୍କର ଯୋଉ ଷ୍ଟ୍ରଗଲ ଅଛି, କ'ଣ ପୁରୁଷମାନଙ୍କର ଷ୍ଟ୍ରଗଲ ନାହିଁ?
ନାରୀ ପୁରୁଷ ଉଭୟଙ୍କର ଅଛି, କିନ୍ତୁ ଏଇଟା ଲେଡିଜ ମାନଙ୍କ ପାଇଁ ସମର୍ପିତ ଥିଲା।
ତେଣୁ
ତା ମାନେ ଲେଖିଛି, ମୁଁ ବି ବୋଲି
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପୁରୁଷଙ୍କ ପାଇଁ ସମର୍ପିତ କଲେ ନାହିଁ? ଜାଣିବା ଆମେ ସେ କବିତାଟି
ସେ କବିତାଟି ବି ଆମେ ଶୁଣିବା।
ନାରୀଙ୍କ ପାଇଁ ମହିଳା କମିଶନ, କିନ୍ତୁ ପୁରୁଷଙ୍କ ପାଇଁ ତାଙ୍କର ବି ଦରକାର ନା ନ୍ୟାୟ, ସେମାନେ ବି ଅତ୍ୟାଚାରିତ ହଉଛନ୍ତି ବିଭିନ୍ନ
ନାରୀ ପୁରୁଷ ଏ ମାନେ ଡିଭାଇଡେସନରୁ ଆମେ କେବେ ଏକା ଇଏ ହେବା କେଜାଣି।
ଗୋଟେ ଝିଅଟିଏ ଯେତେବେଳେ ଆପଣ ଯୋଉ ସମୟରେ କରୁଥିଲେ, ଝିଅମାନେ ଏତେ ମାତ୍ରାରେ ଆସୁନଥିଲେ ଆଗକୁ, ଏଡିଟିଂ କଥା ହଉ, ମ୍ୟାଗାଜିନ୍ କଥା ହଉ, ସଂଘର୍ଷ ହେଇଛି? ମାନେ ମହିଳା ଜଣେ କରୁଛି ବୋଲି ଉପେକ୍ଷିତ କରାଯାଇଛି?
ଉପେକ୍ଷିତ ମୁଁ ହେଇନି, କିନ୍ତୁ ମହିଳା ଜଣେ ଗୋଟେ ଏତେ ଭଲ କାମ କରିବା ଆଗରୁ ସେଇ ପୁରୁଷମାନେ ଖାଲି ନୁହେଁ, ତାଙ୍କ ନାଁ ଧରିବିନି, ନାରୀ ପୁରୁଷ ଉଭୟ କେତେ ଜଣଙ୍କର ଥାଏ ଆମେ କେବଳ କାମ କରିବୁ, ଗୋଟେ ଅହଙ୍କାର ଥାଏ, ଇଗୋ ଥାଏ। ସେ ଇଗୋଟା ମୁଁ ସମସ୍ତଙ୍କ ପାଖରେ ଦେଖିଛି, କିଛି ଲୋକ ମୋ ଚାରିପାଖରେ ଦେଖିଛି। ଆମେ ଗୋଟେ ଗୋଲ୍ଡେନ୍ ସ୍ପୁନ୍ ଧରି ଜନ୍ମ ହେଇଛୁ, ଆମର ଗୋଟେ ଭିତ୍ତିଭୂମି ଅଛି, ଆମେ ଗୋଟେ ରାଜନୈତିକ ଭିତ୍ତିଭୂମିରେ ଆସିଛୁ, ଏମିତି ଟାଇପ୍ର ଗୋଟେ ଅହଙ୍କାର କିଛି ଲୋକଙ୍କର ମୁଁ ଦେଖିଥାଏ, ଆରମ୍ଭରୁ ଦେଖିଥିଲି। ଉପେକ୍ଷା ମୋତେ କେହି କରିନାହାନ୍ତି। ମୁଁ ତାଙ୍କର ଅହଙ୍କାର ଯେଉଁ ଇଗୋଟାକୁ ଦେଖେ, ପୁଣି ନିଜକୁ ନିଜେ ସଜାଡ଼େ। ମୁଁ କହେ କି ଅହଙ୍କାର, ଯେଉଁଟା ଅଳ୍ପ ସମୟ ପାଇଁ କାମଟା କରୁଛ ସେଇଟା ତ ସମସ୍ତଙ୍କୁ ସୁହାଇବନି। ତେଣୁ ଉପେକ୍ଷା ମୋତେ କେହି କରିବାକୁ ନାହାନ୍ତି, କିନ୍ତୁ ଆଗ୍ରହ ମିଳିଲେ ମଧ୍ୟ ସେମାନଙ୍କର ଇଗୋଇଜିମଟା ମୋତେ ବହୁତ ବିରକ୍ତିକର କରାଏ। ସେଇ ଟାଇପ୍ର ଲଢ଼େଇ ମୋତେ ଟିକେ ବିରକ୍ତି ଲାଗେ ମାନସିକ ସ୍ତରରେ।
ଆଜ୍ଞା ମ୍ୟାଡ଼ାମ, ଆପଣ ଭାରି ଷ୍ଟ୍ରେଟ୍ କୁହନ୍ତି ଏବଂ ସିଧା କଥା କୁହନ୍ତି। ବେଳେବେଳେ ତା ପାଇଁ ଅସୁବିଧାରେ ପଡ଼ିଥିବେ?
ମୁଁ ଅସୁବିଧାରେ ପଡ଼େନି, ସେମାନେ ଜାଣନ୍ତି ହଁ ମୁଁ ଏଇଟା କହିବି, ମୋର ରିଆକ୍ସନଟା ମୁଁ କହିବି। ପୁଣି ଜଣେ ଜଣେ ମୋ ସାଙ୍ଗ କହିବେ ବ୍ରାହ୍ମୀ ଡାଇରେକ୍ଟ କହନା, ମୁଁ କହିବି ଡାଇରେକ୍ଟ ନ କହିଲେ ସେମାନେ ଜାଣିବେନି, ଯାହାହେଲେ ମୁଁ ସତଟା କହିବି, ମୋ ସମସ୍ୟାଟା ମୁଁ ଡାଇରେକ୍ଟ କହିବି। ସେ
ଓକେ, ତ ଡାଇରେକ୍ଟ କଥା କହିଲେ, କବିତା ଗୁଡ଼ିକ ଲେଖିଛନ୍ତି, ଅନେକ ଗୁଡ଼ିଏ କବିତା। ପ୍ରଥମ ବହି ପରେ ଦ୍ୱିତୀୟ ବହି ଆସିଥିଲା ଆପଣଙ୍କର ରହିଛି ମୁଁ ତୁମ ଅପେକ୍ଷାରେ।
ଆଜ୍ଞା।
ଏଇଟା କେବେ ପ୍ରକାଶ ପାଇଥିଲା?
ଏଇ 2024ରେ ଏଇଟା।
କଲେଜରୁ 2024 ଏତେ?
ନାଇଁ, ସେକେଣ୍ଡ ବହିଟା ଯୋଉ, ଏଇଟା ସେକେଣ୍ଡ ବହି ନୁହେଁ, ସେକେଣ୍ଡ ବହି ଗୋଟେ ଥିଲା ଆମର ହାରି ନାହିଁ ଇଗଲ, ଗୋଟେ ସେକେଣ୍ଡ ବହି ଥିଲା। ଏଇଟା 2024ର ରହିଛି ମୁଁ ତୁମ ଅପେକ୍ଷାରେ।
ଏଇଟା ନୂଆ ବହିଟା।
ନୂଆ ବହିଟା।
ବଟ୍ ଏତେ ବର୍ଷ ଭିତରେ ମାତ୍ର ଅଳ୍ପ କେତୋଟି ବହି ପବ୍ଲିଶ କରିପାରିଲେ, ମାନେ ଅନ୍ୟମାନଙ୍କ କାର୍ଯ୍ୟରେ ଏଡିଟିଂ କରିବାରେ ବ୍ୟସ୍ତ ରହୁଥିଲେ?
ମୁଁ ଟିକେ ନାଇଁ, ଅର୍ଗାନାଇଜିଂ କାମରେ ବ୍ୟସ୍ତ ଥିଲି, ନିଜ ପ୍ରତି ଦୃଷ୍ଟି ଦଉନଥିଲି। ଟିକେ ମୋ ବ୍ୟସ୍ତ ଜୀବନ ଭିତରେ ବହୁତ ବହି, 20-30 ଖଣ୍ଡ କବିତା ବହି ରହିଯାଇଥିଲା, ମୁଁ ଛାପି ପାରିନଥିଲି। ମୋର ଯେଉଁମାନେ ଲେଖକ, ଯେଉଁମାନେ ସହଯୋଗ ମୋତେ କରୁଥିଲେ, ବିଭିନ୍ନ ଆଡ଼ୁ ମୋତେ କହିଲେ ବ୍ରାହ୍ମୀ ଏତେ ବହି ଏମିତି ରଖିଛ, ତମେ ପ୍ରିଣ୍ଟ କର, ଲୋକଲୋଚନକୁ ଆଣ। ଦୁଇ ଥର ସାହିତ୍ୟ ଏକାଡେମୀର ଆପ୍ରୁଭ୍ ମଧ୍ୟ ହେଇଯାଇଛି, ପୁଣି ଏତେ ବହି ଗଦେଇକି ରଖୁଛ, ସର୍ଟ ଷ୍ଟୋରି ସବୁ ଏମିତି ହେଇକି 30 ଖଣ୍ଡ ବହି ମୁଁ ତାକୁ ଯନ୍ତ୍ରସ୍ଥ କରେଇଲି। ତାପରେ 2024ରେ ପ୍ରାୟ 7 ଖଣ୍ଡ ବହି ମୁଁ
କ'ଣ କ'ଣ ବହିର ନାଁ ଗୁଡ଼ା ସବୁ?
ପ୍ରଥମଟା ତ ଆପଣ କହିଛନ୍ତି, ତାପରେ ରହିଛି ମୁଁ ତୁମ ଅପେକ୍ଷାରେ, ହାରି ନାହିଁ ଇଗଲ, ସେଇଟା ମୋର ସେକେଣ୍ଡ ବହି ଥିଲା। ତାପରେ ଏମିତି ମୋର ରାସ୍ତା ଚାଲିବାକୁ ବହୁତ ଆଗ୍ରହ ଅଛି, ମୁଁ କାମ କରିପାରିବି, ଅସରନ୍ତି ସ୍ୱପ୍ନ, ସେ ବହିର ଗୋଟେ ନାମକରଣ ଦେଇଥିଲି, କବିତାର ବହି ନାଁ ଅସରନ୍ତି ସ୍ୱପ୍ନ। ତାପରେ ଶୁଭ ଲଗ୍ନ।
ଶୁଭ ଲଗ୍ନ।
ଶୁଭ ଲଗ୍ନ, ମୁଁ ଗୋଟେ ନୂଆ ଆଶା ନେଇ ଗୋଟେ ମାନେ ନୂଆ ଲଗ୍ନ, ଗୋଟେ ଶୁଭ ଜିନିଷଟାକୁ ମୁଁ ୱେଟ୍ କରିଛି, ବହିର ନାମକରଣ କରିଥିଲି। 40ଟା କବିତା ଥିଲା। ସବୁ କବିତା ପର୍ସନାଲ ନୁହେଁ, ମାନେ ସୋସିଆଲ, କଲଚର, କିଛି କିଛି ଅବକ୍ଷୟ ଦିଗ ପ୍ରତି।
ଅନେକ ଗୁଡ଼ିଏ କବିତାରେ ସୋସିଆଲ ମେସେଜ ଗୁଡ଼ିକୁ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତି।
ମେସେଜ
ଆଜ୍ଞା।
କାରଣ କ'ଣ, ଆଗକୁ ରାଜନୀତିରେ ଯିବାର ଅଛି?
ମୋତେ ସୋସାଇଟିକୁ ଦେଖି ଭାରି ଦୁଃଖ ଲାଗେ। ନିଜକୁ ଯେତେବେଳେ ନିଜ ପାଇଁ ମୁଁ ଦୁଃଖ ନ କରେ ବି, କିଏ ଯଦି ମୋ ସାମ୍ନାରେ ଟିକେ ମାନେ ଇମୋସନ୍ ହେଇଯିବ, ମୁଁ ସେଇଟାକୁ ସହ୍ୟ କରିପାରେନି। ଆଉ ସୋସାଇଟିର ଚାରିପଟେ ଯେଉଁଗୁଡ଼ାକ ନା ରାଜନୀତିରେ ହେଇପାରୁଛି, ନା କୌଣସି ଗୋଟେ ବଡ଼ ଲୋକ କିଏ ତାକୁ ସଲ୍ଭ କରିପାରୁଛନ୍ତି, ସେଇଗୁଡ଼ାକ ଦେଖିକି ସୋସାଇଟିଟାକୁ ମୁଁ ଟଲରେଟ୍ କରିପାରେନି। ନିଜ ଦୁଃଖ ସହିଯିବି, କିନ୍ତୁ ସୋସିଆଲ ଦୁଃଖ ମୁଁ ସହିପାରେନି। ପ୍ରତି ଲେଖା ମୋର କ୍ଷୁଦ୍ର ଗଳ୍ପ ବି ବହି 2ଟା ବାହାରିବ ଏଇ 2024 ଲାଷ୍ଟକୁ, କିନ୍ତୁ ମୁଁ ସେ ସବୁଥିରେ ସୋସାଇଟିକୁ କେବଳ ଦିଏ ପ୍ରାଧାନ୍ୟ, ଓମେନ୍କୁ ପ୍ରାଧାନ୍ୟ ଦିଏ, ଆଉ ମୋ ଯେଉଁ କଲଚରଟା ନଷ୍ଟ ହେଇଯାଉଛି ତାକୁ ବେଶୀ ମୁଁ ସାମ୍ନାକୁ ଆଣେ।
ଗୁଡ୍। ଲେଖିବା ଭିତରେ ଅନେକ ଏମିତି କବିତା ଯେତେବେଳେ ଆପଣ ମାନେ ଚିଫ୍ ଇନ୍ ଏଡିଟର ହେଇକି ବସିଥିବେ, ଅନେକ କାହାଣୀ ଆପଣଙ୍କ ହୃଦୟକୁ ବି ଛୁଇଁଥିବ, ଆପଣଙ୍କୁ ଲାଗିଥିବ କି ଏଟାର ଏଣ୍ଡିଂଟା ଟିକେ ଏମିତି ହବାର ଥିଲା, ୟାକୁ ଟିକେ ଏମିତି, ଏସବୁ ସଜଡ଼ା ସଜାଡ଼ି ଆପଣ କରିଦିଅନ୍ତି କ'ଣ?
ଆଜ୍ଞା, ମୁଁ ସଜାଡ଼େ
ନା ସେ ଯାହା ଦେଇଥାନ୍ତି ସେୟା ଛାପନ୍ତି?
ନା, ମୁଁ ଆଦୌ କମ୍ପ୍ରମାଇଜ କରେନି। ମୁଁ ଏବେ ବି କହୁଛି ସମସ୍ତଙ୍କୁ, ସେ ଯିଏ ବି ହୁଅନ୍ତୁ, ଗୋଟେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ବି ହୁଅନ୍ତୁ, ରାଜନୈତିକ ସ୍ତରର ଜଣେ ଉଚ୍ଚ ପଦର ଲୋକ ହୁଅନ୍ତୁ, ମୁଁ ସିଧାସଳଖ ଫୋନ୍ କରେ, ଆଜ୍ଞା ଆପଣ ନିଜ ପବ୍ଲିସିଟି ପାଇଁ ଆପଣ ଦେଇନାହାନ୍ତି, ସୋସାଇଟି ପାଇଁ ଦେଉଛନ୍ତି। ଯେମିତି ଗୋଟେ ଲେଖାଟିଏ ବାହାରକୁ ଦେଲେ, ପବ୍ଲିକକୁ ଦେଲେ, ସେଇଟା ପବ୍ଲିକର ମାଇଣ୍ଡକୁ ଆନ୍ଦୋଳିତ କରିବ। ଆମେ ପାଠକ, ତେଣୁ ଆମେ ଏଡ଼ିଟର ହେଲେ ବି ଆମ ଏଡ଼ିଟର କଲମ ଟିକେ ନା ଟିକେ ବାଜିବ। କାରଣ ଯଦି ସବୁ ଠିକ୍ ଅଛି ତ ଠିକ୍ ଅଛି, ଯଦି କିଛି ଭୁଲ ଥିବ ମୁଁ ଏଡ଼ିଟିଂ କରିବାକୁ ବାଧ୍ୟ ଆଜ୍ଞା। ଯଦି ଆପଣ ସେଇ ସର୍ତ୍ତରେ ମୋତେ ଲେଖା ଦେବେ ଦିଅନ୍ତୁ, ମୁଁ ଆଡ଼ଭର୍ଟାଇଜମେଣ୍ଟ ପାଇବି, ବିଜ୍ଞାପନ ପାଇବି, ଲାଭ ପାଇବି, ଛାପିଦେବି। ମୁଁ ଆଦୌ କମ୍ପ୍ରମାଇଜ୍ କରିପାରିବି ନାହିଁ। ସେ ନ ମିଳୁ ଲେଖା, ମୁଁ ନହେଲେ ନିଜେ ଲେଖିଦେବି।
ଆଜ୍ଞା, ତେବେ କ'ଣ କବିତା ମନେ ଅଛି ଏବେ ଆମ ଦର୍ଶକମାନଙ୍କୁ ଶୁଣିପାରିବା?
କେଉଁ ଧରଣର କବିତା ଚାହୁଁଛନ୍ତି କୁହନ୍ତୁ?
ଟିକେ ରୋମାଣ୍ଟିକ ହଉ।
କାହିଁକିନା ସୋସିଆଲ ତ ଶୁଣିଦେଲେ।
ପଢ଼ୁଛି।
ହଁ,
ତୁମ ଲାଗି କବିତାର ଶୀର୍ଷକ, ଗୋଟେ କ୍ଷୁଦ୍ର କବିତା, ତୁମ ଲାଗି।
ଆଚ୍ଛା, ତୁମ ଲାଗି।
ମୁଁ ଯାହାକୁ ମାନେ ଯାହାର ବ୍ୟକ୍ତିତ୍ୱକୁ ପସନ୍ଦ କରୁଥିବି, ଯାହାକୁ ଶ୍ରଦ୍ଧା କରୁଥିବି, ଭଗବାନ ବି ହେଇପାରନ୍ତି, ମଣିଷ ବି ହେଇପାରନ୍ତି।
ସେ ପ୍ରଭୁ ଜଗନ୍ନାଥ ବି ହେଇପାରନ୍ତି ବା ବାପା ବି ହେଇପାରନ୍ତି ବା ଭଗବାନ ବି ହେଇପାରନ୍ତି।
ତୁମ ଲାଗି କବିତାର ନାଁ।
ଆଜ୍ଞା,
ବହୁତ ଋତୁ ଚାଲିଗଲା, ଏତେ ଋତୁ ଚକ୍ର ଭିତରେ ଖରା, ବର୍ଷା, ଶୀତ, ବସନ୍ତ ସବୁ ଅନୁଭୂତି ଭିତରେ ତମେ ଆସିବ ଆସିବ ବୋଲି ଆସିଲନି। ପୁଣି ଯେତେବେଳେ ଆସିବାକୁ କହିଲ ମୁଁ ପ୍ରସ୍ତୁତ ନଥିଲି। ମୋର ମାନସିକ ରାଜ୍ୟରେ ଏମିତି ଗୋଟେ ଶୂନ୍ୟସ୍ଥାନ ଭର୍ତ୍ତି ହୋଇଗଲା। ମୁଁ ସେ ଶୂନ୍ୟସ୍ଥାନ ଚାହିଁଲା ବେଳକୁ ତମେ ଖାଲି କହୁଥିଲ ମୁଁ ଯିବି ଯିବି। ମୁଁ ସେ ଯିବାଟାକୁ ସ୍ୱାଗତ କରିପାରୁନଥିଲି, କାରଣ ମୋ ଶୂନ୍ୟସ୍ଥାନ ଭରିବାକୁ, ମୋର ମନକୁ ଆନ୍ଦୋଳିତ କରିବାକୁ ମୋର କଳ୍ପନାର ଚଢ଼େଇ ଗୁଡ଼ାକ ଅସ୍ତବ୍ୟସ୍ତ ହେଉଥିଲେ ଉଡ଼ିଯିବାକୁ। ତେଣୁ ମୁଁ ତୁମକୁ ଗ୍ରହଣ କରିପାରିବିନି। ତମେ ଆସିବ ଆସିବ ହେଉଥାଅ, କିନ୍ତୁ ମୁଁ ମୋ କଳ୍ପନା ରାଜ୍ୟରେ ବିଚରଣ କରୁ କରୁ ମୋର ଭାବନାର ଚଢ଼େଇ ଗୁଡ଼ାକୁ ଦାୟିତ୍ୱ ନେଇ ସଜାଡ଼ି ଉଡ଼େଇ ଦେବାକୁ ବସିଛି। ତମେ ଆସ ବା ନ ଆସ ମୋର କିଛି ଜରୁରୀ ନାହିଁ, କିନ୍ତୁ ମୁଁ ଠିକ୍, ମୋର ମନ ଠିକ୍, ମୋର ତ୍ୟାଗ ଠିକ୍ ଏବଂ ମୋର ସମର୍ପଣର ଭାବ ମଧ୍ୟ ଠିକ୍। ତୁମେ ଆସ ବା ନ ଆସ ମୋର ନିଘା ନାହିଁ।
ଆମ ସହିତ ସୌଭାଗ୍ୟ ଚନ୍ଦ୍ର ନାୟକ ଅଛନ୍ତି ତାଳଚେରରୁ।
ତାଳଚେର।
ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍, ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର,
ପଚାରନ୍ତୁ ସାର୍।
କୁହନ୍ତୁ।
ସାର୍ଙ୍କର ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ହେଲା।
ବୋଧେ ଟେଲିଫୋନ୍ ଲାଇନ୍ଟା କିଛି ପ୍ରୋବ୍ଲେମ୍ ହେଲା।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ଆସିଛି। ଯେମିତି ସନ୍ଦୀପ ଲେଖୁଛନ୍ତି ଭୁବନେଶ୍ୱରରୁ, Brahmi madam good morning and Sandeep Patnaik କହୁଛି, ମୁଁ ବି ଆପଣଙ୍କ ସାଙ୍ଗରେ କାମ କରିଛି କିଛି ଦିନ, ଆପଣଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆପଣଙ୍କର ସାମ୍ବାଦିକତା ପାଇଁ ସାଧନାକୁ ଧନ୍ୟବାଦ ଏବଂ ଆପଣ ଏମିତି ଲେଖୁଥାନ୍ତୁ, ଆହୁରି ଆଗକୁ ବଢ଼ୁଥାନ୍ତୁ।
ଧନ୍ୟବାଦ ସନ୍ଦୀପ ବାବୁ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ବିଜୁ ଲେଖୁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ। ଆପଣଙ୍କ କବିତା ଗୁଡ଼ିକ ସାଧାରଣ କବିତା ଭଳି ଛନ୍ଦମୟ କବିତା କାହିଁକି ଲେଖିଲେନି? ଏଇଟା ଯେଉଁ କବିତାଟି ଏବେ ପଢ଼ିଥିଲେ ତାହା ଅଛନ୍ଦମୟ କବିତା ଥିଲା। ବେଳେବେଳେ କବିତା ଗୁଡ଼ିକ ଗପ ଭଳି ଲେଖାଯାଉଛି, ୟାକୁ ନେଇ ଆପଣଙ୍କ ମତ କ'ଣ?
ମୁଁ କହୁଛି, ଆମର ଗୀତି କବିତା ଗୋଟେ ଅଛି। ଗୀତି କବିତା ମାନେ ସଙ୍ଗୀତର ତାଳେ ତାଳେ ଗୋଟେ ସାଙ୍ଗୀତିକତା ଥିବ ଯେଉଁ କବିତାରେ, ଗୀତି କବିତା।
ଆଜ୍ଞା।
ଆମେ ଗଦ୍ୟମୂଳକ ଭାବରେ କବିତା, ଯେଉଁ ଛନ୍ଦହୀନ କବିତା ମୁଁ ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ କଲି, ମୋର ଗୀତି କବିତା ମଧ୍ୟ ଅଛି, କିନ୍ତୁ ଏ ଛନ୍ଦହୀନ କବିତା ଯେଉଁଟାକୁ ଆମେ ଗଦ୍ୟ ଆକାରରେ କବିତା କହୁଛେ, ଏଇଟା ଏବେ ଚାଲିଛି ଆମ ସମାଜରେ।
ଆଜ୍ଞା।
ବଡ଼ ବଡ଼ ଲେଖକ, ବଡ଼ ବଡ଼ କବିମାନେ ମଧ୍ୟ ଏଇଭଳି ଲେଖୁଛନ୍ତି। ସାଙ୍ଗୀତିକତା ଥିଲେ ସେ ଗୀତି କବିତାଟା ବଡ଼ ମାନେ ନାଇଁ ନାଇଁ, ପୁରସ୍କାର ସେମାନେ ବଡ଼ ନୁହଁ, ଯେଉଁମାନେ ବୟସ୍କରେ ବଡ଼ ମୁଁ କହୁଛି, ଅଭିଜ୍ଞ ବୟସ, ପୁରସ୍କାର ନୁହେଁ,
ବଡ଼ କବି ବା ବଡ଼ ଲେଖକ କାହାକୁ କୁହନ୍ତି? ବଡ଼ ପୁରସ୍କାର ପାଇଛନ୍ତି ଯିଏ?
ବହୁତ ବହୁତ ବର୍ଷ ହେଲାଣି।
ବହୁତ ଅଭିଜ୍ଞ, ବହୁତ ବହୁତ ମାନେ ଅନୁଭୂତି ହଜମ କରିଛନ୍ତି, ସେଇମାନଙ୍କୁ ମୁଁ ବଡ଼ କହୁଛି, ବଡ଼ ପୁରସ୍କାର ପାଇଥିବା ଲୋକଙ୍କୁ କହୁନି।
ଆଜ୍ଞା।
ତେଣୁ ସଙ୍ଗୀତ ତାଳେ ତାଳେ ଯେଉଁ କବିତା ଲେଖାଯାଉଛି, ଯେମିତି ପୁରୁଣା ଷ୍ଟାଇଲରେ ପ୍ରାଚୀନ ଶୈଳୀରେ ଲେଖୁଥିଲେ,
କିନ୍ତୁ ଛନ୍ଦମୟ ତ ସବୁବେଳେ ଆବେଗ ବଢିଥାଏ।
ଛନ୍ଦମୟ ଆବେଗ ବଢ଼େ। କିନ୍ତୁ ମୁଁ ଯେଉଁ ଛନ୍ଦହୀନ କବିତା କେତୋଟା ବି ବର୍ତ୍ତମାନ ପରିବେଷଣ କଲି, ମୋତେ ସେଇଭଳି କବିତା ମୁଁ ପ୍ରାୟ ପଢ଼େ, ଆଉ ସେଇଟା ଗଦ୍ୟ ଆକାର ଭଳି ଲାଗେ କବିତା ଗୁଡ଼ାକ, କିନ୍ତୁ
ହଁ,
ହଁ, ସେଟା ତ ଗଦ୍ୟ ଲାଗେ,
କବିତା
ଆପଣ ଗଦ୍ୟ ଲାଗେ।
ପଦ୍ୟ ଠାରୁ ଗଦ୍ୟ ବେଶୀ ଲାଗେ।
ହଁ,
ବେଶୀ ଗଦ୍ୟ ଲାଗେ।
ହଁ,
କିନ୍ତୁ ଆପଣ ବର୍ତ୍ତମାନର ସାମ୍ପ୍ରତିକ କବିତା ବି ଦେଖନ୍ତୁ, ଛନ୍ଦହୀନ
ଇଏ ବି କ'ଣ କବିତାର ଉଗ୍ର ଆଧୁନିକତା ନୁହେଁ କି?
ନା, ଏଇଟା କବିତାର ଆଦୌ ମୁଁ ଉଗ୍ର ଆଧୁନିକତା କହିବିନି। ପଦକୁ ପଦ ଯୋଡ଼ିଦେଲେ କବିତା ହୁଏନି, ଏବେ ବି ମନେ ରଖନ୍ତୁ। କିମ୍ବା ସଙ୍ଗୀତର ତାଳେ ତାଳେ ଯାଇ ମୁଁ ସମୁଦ୍ର
କିନ୍ତୁ ପଦକୁ ପଦକୁ ଯୋଡ଼ା ଯାଉଥିବା କବିତା ଗୁଡ଼ିକ ସବୁବେଳେ ମନେ ରହେ।
ମନେ ରୁହେ, କିନ୍ତୁ ଭାବ ନଥିଲେ ତାର ମୂଲ୍ୟ ରୁହେନି। ଯଦି ମୁଁ କହିବି ମୁଁ ଗୋଟେ କବିତା ଗୋଟେ କବି ଭାବରେ ପରିଚୟ ପାଇ କବିତା ଗୁଡ଼ାକ ଲେଖିଦେବି, ସେଥିରେ ମୋର କ'ଣ ମୂଲ୍ୟ ରହିବ?
ଆଜ୍ଞା, ତାହା ଲେଖାଯାଉ ନାହିଁ କି ବର୍ତ୍ତମାନ?
କିଛି ରହିବନି। ଲେଖାଯାଉଛି, ବର୍ତ୍ତମାନ ଲେଖାଯାଉଛି, କିନ୍ତୁ ଯେଉଁମାନେ ଅଭିଜ୍ଞ, ପରିପକ୍ୱ, ମାନେ ବୁଦ୍ଧିଜୀବୀ, ସେମାନେ ଯାହା ଲେଖୁଛନ୍ତି ଭାବ ଟଚ୍ କରୁଛି ଲୋକଙ୍କ ହୃଦୟକୁ।
ଆଜ୍ଞା,
ଯଦି ଲୋକଙ୍କ ହୃଦୟକୁ ଆପଣ ଚିହ୍ନି ନ ପାରିବେ, ତାହେଲେ ଲେଖକ ହେବାର, କବି ହେବାର ଗୌରବର ମାନେ କ'ଣ?
ଚମତ୍କାର କଥାଟି।
ସେ ଦୁଇ ଲାଇନ ଲେଖିଲେ ବି ସେଥିରେ ଯଥେଷ୍ଟ ଭାବନା ଆଉ ଯଥେଷ୍ଟ ମୂଲ୍ୟ ଥାଏ।
ବର୍ତ୍ତମାନ ମୁଁ ଯେଉଁ ଝଡ଼ର କବିତା ମ୍ୟାଡ଼ାମ ପଢ଼ିଲି ଯେଉଁ, ଆଜ୍ଞା
ଟିକେ ଅଟକେ ବି, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହ୍ୟାଲୋ,
ଶତ୍ରୁଜିତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା
ଆଜ୍ଞା ସାର୍, ସାର୍ ଭଲ ଅଛନ୍ତି?
ବାମି ବହୁତ ଦିନର ସମ୍ପର୍କ ବାମି ସହିତ, ବହୁତ ପୁରୁଣା ସହଯୋଗୀ ଆମର।
ଭାଇ, ଧନ୍ୟବାଦ।
ତାକୁ ଦେଖିକି ଭାରି ଭାରି ଖୁସି ଲାଗୁଛି ଆଜି ଦେଖିକି।
ଆଜ୍ଞା,
ଆଉ ଭଲରେ ଥାଅ, ଭଲରେ ସବୁ ଆହୁରି ଆଗକୁ ଆଗକୁ ଯାଅ, ଏତିକି କାମନା। ରହିଲି।
ଆପଣଙ୍କ ଆଶୀର୍ବାଦ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ମ୍ୟାଡ଼ାମ, ଏସବୁ ବାଦେ ଆଉ କ'ଣ କରିବାକୁ ଭଲ ଲାଗେ?
ମୁଁ ଖାଲି ଲେଖା ଲେଖି ସାମ୍ବାଦିକତା ସେତିକି କରେନି, ମୋତେ ଟ୍ରାଭେଲିଂ ଭଲ ଲାଗେ।
ହୁଁ, ଆଚ୍ଛା
ଆଚ୍ଛା, ଏକା ଏକା ସୋଲୋ ଟ୍ରାଭେଲ, ବହୁତ ଗୁଡେ ଫଟୋ ଦେଖିଥିବେ ଆପଣ ବି।
ଟ୍ରାଭେଲିଂ ନାଇଁ, ନାଇଁ, ଏକା ଏକା ନୁହେଁ, ମୁଁ ମୋ ସହିତ ଜଣେ ଯିବାର ଅଛି, ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ସାଙ୍ଗ ହଉ।
ଆଚ୍ଛା।
ଏକୁଟିଆ ମୁଁ ଯେତେବେଳେ ସନ୍ଧ୍ୟା କି ରାତି ହେଇଯାଏ, ମୋତେ ଭୟ ଭୟ ଲାଗେ, ମାନେ ଡରେଇନି, ବାହାରକୁ ଡରେଇନି, ମୋତେ ଏକୁଟିଆ ନିଃସଙ୍ଗ ଲାଗେ।
ଆଚ୍ଛା
ମାନେ ଖାଲି ମୁଁ କ'ଣ ଏକୁଟିଆ ରହିବି? ମୋ ସହିତ ଜଣଙ୍କୁ ବୁଲିବାକୁ ନେବି, ଏକୁଟିଆ ଯିବିନି।
ଆଜ୍ଞା, ଯେମିତି ଦର୍ଶକମାନେ ଏବେ ବହି ଗୁଡ଼ିକର ଫଟୋ ଦେଖୁଛନ୍ତି ଏବଂ କିଛି ସମୟ ଭିତରେ ଆପଣ ସେ ତାଙ୍କର ବୁଲୁଥିବାର ଫଟୋ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବେ, ଏଇ ଯୋଉ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି।
ବୁଲାବୁଲି କରିବାକୁ ଭଲ ଲାଗେ।
ସୋ
ତାପରେ ମୋତେ ସୋସିଆଲ ଅର୍ଗାନାଇଜ ଭଲ ଲାଗେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ସାମାଜିକ କାମ ଗୁଡ଼ାକ ମୋର ଗୋଟେ ଦୁର୍ବଳତମ ଦିଗ। ମୁଁ ଜାଣିନି କ'ଣ ପାଇଁ ଏମିତି, ମୋର ଭାରି ୱିକନେସ୍ ସୋସିଆଲ କାମ। ଆଉ ମୁଁ ଯଦି ସେଥିରେ ମିଶିଯିବି, ଖାଇବା ପିଇବା ସବୁ ଭୁଲିଯିବି।
ତାହେଲେ ଏଇସବୁ ପାଇଁ ଯଦି କେତେବେଳେ ଆପଣଙ୍କୁ ଫ୍ୟୁଚରରେ ଟିକେଟ୍ ମିଳିବ, ଆପଣ କ'ଣ ଯିବେ?
ଯେଉଁଠି ମୋର ଆଦର୍ଶର ଦ୍ୱାହି ଦେବାକୁ ନଥିବ, ମୋର ସତ୍ୟ ଟ୍ରୁଥଫୁଲନେସ୍ର ଦ୍ୱାହି ଦେବାକୁ ନଥିବ, ଯଦି ସେଭଳିଆ ରାଜନୀତି ଭିତରକୁ ଭଗବାନଙ୍କ ବ୍ଲେସିଂ କିମ୍ବା କିଏ ଡାକିଲା, ତାହେଲେ ନିଶ୍ଚିନ୍ତ ଯିବି। କିନ୍ତୁ କମ୍ପ୍ରମାଇଜ୍ ମୋର ଟ୍ରୁଥ୍ ସାଥିରେ କରିବିନି, ମୋର ସ୍ୱଭାବ ସାଥିରେ କରିବିନି, ମୋର କ୍ୟାରିୟର ସାଥିରେ କରିବିନି। ଜବରଦସ୍ତ ଆଦୌ ମୋର ବରଂ ରେଜଲ୍ଟ ଦରକାର ନାହିଁ, କିନ୍ତୁ ସତ୍ୟ ହିଁ ସତ୍ୟ। ମୋ ଫିଲୋସଫିରୁ ମୁଁ ହଟିବିନି।
ଏଇ ଟ୍ରୁଥଫୁଲନେସ୍ ପାଇଁ ଆପଣ କେତେବେଳେ କାମ ହରେଇଥିବେ, କେତେବେଳେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବ?
ବହୁତ ଅସୁବିଧା ହେଇଛି, କିଛି କିଛି କାମ ବି ହାତରୁ ଛାଡ଼ି ଦେଇଛି।
କାହିଁକିନା ବ୍ରାହ୍ମୀ ମୁହଁରେ କହିଦିଏ, ସେ କୌଣସି ଜିନିଷ କମ୍ପ୍ରମାଇଜ କରେନି, ଏମିତି ଅନେକ ଜିନିଷ ଶୁଣିଥିବେ, ଏମିତି ଶୁଣିଥିବେ ବି।
ମୁଁ ଆଦୌ କମ୍ପ୍ରମାଇଜ୍ କରିନି। ବହୁତ ଲୋକ ବି ହଁ ମୋତେ କୁହନ୍ତି, ଇଏ କ'ଣ ଷ୍ଟ୍ରେଟ୍ ଫରୱାର୍ଡ଼, ତାହେଲେ ଆଗକୁ ଆଗେଇ ପାରିବନି। ମୁଁ ତାଙ୍କୁ ଆନ୍ସର୍ ଦିଏ, ମୋର ଆଗେଇବା ଦରକାର ନାହିଁ। ମୁଁ ଯେତିକି ପାଇଛି ଭଗବାନଙ୍କର ବ୍ଲେସିଂ। ମୁଁ ଯାହା କରିବି, ମୋର ଯେଉଁଟାରେ ଫିଲୋସଫି କମ୍ପ୍ରମାଇଜ୍ ନଥିବ, ମୋର ସତ୍ୟଟା ଯେଉଁଠି କମ୍ପ୍ରମାଇଜ୍ କରିବାର ନଥିବ, ମୁଁ ସେଇ କାମ କରିବି। ନା ନାଇଁ, ଏ ଯୁଗରେ କ'ଣ ସେଇଆ? ମୁଁ କହିବି ହଁ ସେଇଆ, ଏ ଯୁଗରେ ବି ସତ ଅଛି।
ସତ ସବୁବେଳେ ସତ ହେଇକି ଅଛି।
ସତ ସବୁବେଳେ ସତ ହିଁ ଥାଏ, ଏ ଯୁଗ ହଉ କି ଯେଉଁ ଯୁଗ ହଉ।
ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଜି ଆଡ଼େଇଛନ୍ତି, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ ଥର ମଧ୍ୟ ମ୍ୟାଗାଜିନ୍ରେ ବାହାର କରିଥିଲେ ଆପଣ ସେ ଫଟୋ, ସେ ଫଟୋ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଛୁ।
ଆଜ୍ଞା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜି ପାଇଁ ସମୟ ହେଇଯାଇଛି। ଏତିକି କହିବୁ କି ଆପଣଙ୍କ ଭିତରେ ଯେକୌଣସି କଳା ଅଛି, ସେ ସବୁ କଳାକୁ ଆପଣ ପରଖି ଦେଖନ୍ତୁ ଆଉ ଇଗଲ ଭଳି ଆପଣ ଆକାଶରେ ଉନ୍ମୁକ୍ତ ଭାଗରେ ନିଜ ପଙ୍ଖ ସହିତ ଉଡ଼ିବା ଶିଖନ୍ତୁ। ଆଜି ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.